ଢେଙ୍କାନାଳ ଜିଲ୍ଲାରେ ପ୍ରଭାବିତ ହୋଇଥିବା ବ୍ରାହ୍ମଣୀ ନଦୀ କୂଳେ କୂଳେ ଥିବା ଦ୍ୱାଦଶ କ୍ରୋଶଲିଙ୍ଗ ପରିକ୍ରମା ଏବଂ ବ୍ରାହ୍ମଣୀ ନଦୀର ସ୍ୱଚ୍ଛତା, ପବିତ୍ରତା, ସୁରକ୍ଷା ଏବଂ ଆଧ୍ୟାତ୍ମିକତାକୁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସିଦ୍ଧ ଶ୍ରୀକ୍ଷେତ୍ର ଢେଙ୍କାନାଳ ପରିକ୍ରମା ପରିବାର ପକ୍ଷରୁ 2 ଦିନ ଧରି ବିଭିନ୍ନ ଶୈବପୀଠ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ଏହି ପରିକ୍ରମା କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ରମେଶ ଚନ୍ଦ୍ର ସେଠୀ ବଳରାମଙ୍କ ମନ୍ଦିର ପରିସରରୁ ପରିକ୍ରମା ଯାତ୍ରାର ଶୁଭାରମ୍ଭ କରିଥିଲେ। ଢେଙ୍କାନାଳର ଇଷ୍ଟ ଶ୍ରୀ ଶ୍ରୀ ବଳରାମ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ଆରମ୍ଭ ହୋଇଥିଲା ପରିକ୍ରମା ଯାତ୍ରା। ପ୍ରାରମ୍ଭରେ ଓଡ଼ାପଡ଼ା କମଳାଙ୍ଗର ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବଙ୍କ ପରେ ଧଳପୁର ଶ୍ରୀ ଶ୍ରୀ ରଣେଶ୍ୱର ମହାଦେବଙ୍କୁ ଦର୍ଶନ ଏବଂ ପରିକ୍ରମା କରାଯାଇଥିଲା। ପରେ ପରେ ନାଧରାର ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର, ସଦର ବ୍ଲକର ଭୋଜଦେଇପୁର ଶ୍ରୀ ଶ୍ରୀ ଭୋଳେଶ୍ୱର, ବଡ଼ନାଗନାର ଉତ୍କଳ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶ୍ରୀ ଶ୍ରୀ ନାଗନାଥେଶ୍ୱର ମହାଦେବ, ଲତାଦେଇପୁର ଶ୍ରୀ ଶ୍ରୀ ଉର୍ଣ୍ଣକୋଟେଶ୍ୱର, ପରେ କରମୂଳ ଶ୍ରୀ ଶ୍ରୀ ଦୌଡ଼େଶ୍ୱର ମହାପ୍ରଭୁଙ୍କୁ ଦର୍ଶନ ସହିତ ପରିକ୍ରମା କରାଗଲା। ସେହିପରି ଦ୍ୱିତୀୟ ଦିନରେ ରାୟ ନରସିଂହପୁର ନୀଳକଣ୍ଠେଶ୍ୱର, ସୋଗରର ସଗରେଶ୍ୱର, ବୁଢ଼ୀବିଲିର ନୀଳକଣ୍ଠେଶ୍ୱର, ଗୋରଡ଼ିଆର ଉଗ୍ରେଶ୍ୱର, ମାର୍ଥାପୁର ବାଲିଙ୍କେଶ୍ୱର, ଭୁବନ ବୁଧେଶ୍ୱର, କପିଳାସ ପୀଠରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ଶେଷ ହୋଇଥିଲା। ପ୍ରତିଟି ଶିବାଳୟରେ ସ୍ଥାନୀୟ ଭକ୍ତ ଏବଂ କର୍ମକର୍ତ୍ତାଙ୍କ ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସିଦ୍ଧଶ୍ରୀ କ୍ଷେତ୍ରର ସଂଯୋଜକ ଅବନୀ କୁମାର ମିଶ୍ରଙ୍କ ନେତୃତ୍ୱରେ ବହୁ ଆଧ୍ୟାତ୍ମିକ ପ୍ରେମୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏଇ ଚିନ୍ତା କଲୁ ଯେ ଆମର ବ୍ରାହ୍ମଣୀ ନଦୀ କୂଳରେ ସ୍ୱୟମ୍ଭୁ ଗୋଟିଏ କୋଶକରେ ଜଣେ ଜଣେ ସ୍ୱୟମ୍ଭୁ କ୍ରୋଶଲିଙ୍ଗ ଅଛନ୍ତି। ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୁଲି ଯାଉଛେ ଭାରତବର୍ଷରେ, କିନ୍ତୁ ବ୍ରାହ୍ମଣୀ ନଦୀ କୂଳରେ ଆମ ଢେଙ୍କାନାଳର ପ୍ରତି କୋଷରେ ଜଣେ ଜଣେ ସ୍ୱୟମ୍ଭୁ କ୍ରୋଶଲିଙ୍ଗ ଅଛନ୍ତି। ତେଣୁ ଆମେ ଚିନ୍ତା କରୁଛୁ ଗତ ବର୍ଷଠାରୁ ସିଦ୍ଧ ଶ୍ରୀକ୍ଷେତ୍ର ପରିକ୍ରମା ଢେଙ୍କାନାଳ ପରିକ୍ରମା ପରିବାର ତରଫରୁ ପ୍ରତି ମାନେ ବ୍ରାହ୍ମଣୀ ନଦୀ କୂଳରେ ଆମେ ଦ୍ୱାଦଶ ଲିଙ୍ଗ ପରିକ୍ରମା କରୁଛୁ ଏବଂ ଜ୍ୟୋତିର୍ଲିଙ୍ଗ, ତା ସହିତ ବ୍ରାହ୍ମଣୀ ନଦୀର ସୁରକ୍ଷା, ସ୍ୱଚ୍ଛତା, ପବିତ୍ରତାକୁ ଆମେ ମଧ୍ୟ ସମସ୍ତେ କେମିତି ରଖିପାରିବନ୍ତୁ ଏ ଚିନ୍ତା କରୁଛୁ, କାରଣ ପାଣି ଆମର ଜୀବନ ରେଖା।
ଆମ ଢେଙ୍କାନାଳରେ କିଛି ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକରି ଆମେ ଢେଙ୍କାନାଳରେ ସିଦ୍ଧ ଶ୍ରୀକ୍ଷେତ୍ର ପରିବାର ସୃଷ୍ଟି କରିଛୁ। ସେ ସିଦ୍ଧ ଶ୍ରୀକ୍ଷେତ୍ର ପରିବାର ତରଫରୁ ଗତ ବର୍ଷ ଆମର ବ୍ରାହ୍ମଣୀ ନଦୀ କୂଳରେ ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଫୁଟାଲିଙ୍ଗ ଅଛନ୍ତି, ସ୍ୱୟଂ ଲିଙ୍ଗ ଅଛନ୍ତି, ତାଙ୍କୁ ପରିକ୍ରମା କରାଯାଇଥିଲା ଏବଂ ତାଙ୍କର ପରିବେଶର ସ୍ୱଚ୍ଛତା ରଖିବା ଉପରେ ଆମେ ତାଙ୍କୁ ସଚେତନତା କରିବା ସହିତ କରାଇଥିଲୁ। ଏବଂ ଚଳିତ ବର୍ଷ ଆଜିଠାରୁ ଆରମ୍ଭ ହେଲା ଆମର ସେଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରିଭ୍ରମଣ। ଆଜି 6ଟି ଲିଙ୍ଗ ଦର୍ଶନ କରାହେବ, କାଲି 6ଟି, ଆଉ ଶେଷ ହେବ କପିଳାସ ଚନ୍ଦ୍ରଶେଖରଜୀଙ୍କ ପୀଠଠାରେ।